ମୋବାଇଲରେ ନେଟୱାର୍କ ନ ଆସିବା ଏକ ସାଧାରଣ ସମସ୍ୟା। ପ୍ରାୟ ସବୁଦିନ ଆମେ ଏହି ସମସ୍ୟାର ସମ୍ମୁଖୀନ ହୋଇଥାଉ। ତେବେ ଏହି ସମସ୍ୟାରୁ କେମିତି ମୁକ୍ତି ମିଳିବ, ସମସ୍ତଙ୍କ ମନରେ ଏବେ ସେହି ଚିନ୍ତା। ଯଦି ଆପଣ ବି ମୋବାଇଲର ନେଟୱାର୍କ ସମସ୍ୟା ଯୋଗୁଁ ଚିନ୍ତିତ ଅଛନ୍ତି, ତେବେ ଆମେ ଆପଣଙ୍କୁ କେତୋଟି ସହଜ ଉପାୟ କହିବୁ, ଯାହା ସାହାଯ୍ୟରେ ଆପଣଙ୍କର ଅଧୁରା କାମ ପୂରା ହୋଇଯିବ। କାହାକୁ କଲ୍ କରିବାକୁ ହେଲେ ମୋବାଇଲରେ ସିମ୍ ଅର୍ଥାତ୍ ମୋବାଇଲ ନେଟୱାର୍କ ରହିବା ନିହାତି ଜରୁରୀ। କିନ୍ତୁ ଆମେ ଆପଣଙ୍କୁ ଯଦି କହିବୁ ଆପଣ ବିନା ମୋବାଇଲ ନେଟୱାର୍କରେ ବି କାହାକୁ ବି କଲ୍ କରିପାରିବେ, କ'ଣ ବିଶ୍ୱାସ କରିବେ ନା ନାହିଁ? ହଁ ଆଜ୍ଞା, ଆପଣ କଲ୍ କରିପାରିବେ। ସ୍ମାର୍ଟଫୋନ୍ରେ ଏକ ଖାସ୍ ଫିଚର୍ସ ରହିଛି, ଯାହା ସାହାଯ୍ୟରେ ଆପଣ କାହାକୁ ବି ବିନା ମୋବାଇଲ ନେଟୱାର୍କରେ ବି କଲ୍ କରିପାରିବେ। ଆଜି ଆମେ ଆପଣଙ୍କୁ ଜଣାଇବୁ ସେହି ଟ୍ରିକ୍, ଯାହାକୁ ଆପଣ ସହଜରେ ବ୍ୟବହାର କରିପାରିବେ। ଯେଉଁ ଫିଚର ସାହାଯ୍ୟରେ ଆପଣ ବିନା ମୋବାଇଲ ନେଟୱାର୍କରେ କାହାକୁ କଲ୍ କରିପାରିବେ, ସେହି ଫିଚରର ନାଁ ହେଉଛି ୱାଇଫାଇ କଲିଂ। ଏହି ଫିଚର ଅଧିକାଂଶ ସ୍ମାର୍ଟଫୋନ୍ରେ ମହଜୁଦ ରହିଥାଏ। ଏହାକୁ ଆକ୍ଟିଭ୍ କରିବା ପରେ ହିଁ ଆପଣ ସହଜରେ ବିନା ନେଟୱାର୍କରେ କୌଣସି ବି ବନ୍ଧୁ କିମ୍ବା ପରିଚିତ ଲୋକଙ୍କୁ କଲ୍ କରି ତାଙ୍କ ସହ ଆରାମରେ କଥା ହୋଇପାରିବେ। କିନ୍ତୁ ଏହି ଫିଚରର ବ୍ୟବହାର ପାଇଁ ଆପଣଙ୍କୁ ୱାଇଫାଇ ଏରିଆରେ ରହିବା ନିହାତି ଆବଶ୍ୟକ। ଏହି ଫିଚର ୱାଇଫାଇ ନେଟୱାର୍କ ସପୋର୍ଟ ସାହାଯ୍ୟରେ ହିଁ କାମ କରିଥାଏ। ଯଦି ଆପଣ ଜଣେ ଆଇଫୋନ୍ ୟୁଜର୍ ଏବଂ ଏହି ଫିଚରକୁ ଆକ୍ଟିଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ସେଟିଂସକୁ ଯିବାକୁ ହେବ। ଏଠାରେ ଆପଣଙ୍କୁ ମୋବାଇଲ ଡାଟା ଅପସନ୍ ବାଛିବାକୁ ପଡ଼ିବ। ଏବେ ଆପଣଙ୍କ ସାମ୍ନାରେ ଅନେକ ଅପସନ୍ ଦେଖାଯିବ। ଏହି ଅପସନ୍ର ପୁରା ତଳେ ୱାଇଫାଇ କଲିଂର ଅପସନ୍ ରହିଛି। ଆପଣ ଏଠାରେ "WiFi calling on this iPhone" option ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ଆଇଫୋନ୍ରେ ଏହି ଫିଚର ଚାଲୁ ହୋଇଯିବ ଏବଂ ଆପଣ ୱାଇଫାଇ ଜୋନ୍ରେ ଆସି ବିନା ନେଟୱାର୍କରେ ସହଜରେ କାହାକୁ ବି କଲ୍ କରିପାରିବେ। ଏବେ ଆଣ୍ଡ୍ରଏଡ଼୍ ୟୁଜର୍ କେମିତି କରିବେ ଆକ୍ଟିଭ୍, ଜାଣିନିଅନ୍ତୁ। ଏହି ଫିଚର ଆଣ୍ଡ୍ରଏଡ଼୍ ଫୋନ୍ରେ ମଧ୍ୟ କାମ କରିଥାଏ। ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମେ ସେଟିଂସକୁ ଯିବାକୁ ହେବ। ଏବେ ୱାଇଫାଇ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ। ଏହାକୁ କ୍ଲିକ୍ କରିବା ପରେ ହିଁ ଆପଣଙ୍କ ସାମ୍ନାରେ ୱାଇଫାଇ କଲିଂ ଅପସନ୍ ଦେଖାଯିବ। ଏହାକୁ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ଏବେ ଏହି ଫିଚରର ଲାଭ ଉଠାଇ ଆପଣ ବିନା ନେଟୱାର୍କରେ ବି କଲ୍ କରିପାରିବେ। ଆଇଫୋନ୍ ୟୁଜର୍ସ କ'ଣ କରିବେ ଜାଣିନିଅନ୍ତୁ। ପ୍ରଥମେ ଆଇଫୋନ୍ର ସେଟିଂକୁ ଯାଆନ୍ତୁ। ମୋବାଇଲ ଡାଟାର ଅପସନ୍କୁ ଚୁଜ୍ କରନ୍ତୁ। ଏହାପରେ ଦିଆଯାଇଥିବା ଅପସନ୍ରୁ ୱାଇଫାଇ କଲିଂ ଅପସନ୍କୁ ଚୁଜ୍ କରନ୍ତୁ। ଏହି ଅପସନ୍ରେ ୱାଇଫାଇ କଲିଂ ଅନ୍ this ଫୋନ୍ର ସବ୍ କ୍ୟାଟେଗୋରୀ ଦେଖାଯିବ। ଏହାକୁ ଅନ୍ କରନ୍ତୁ। ଏହାପରେ ଆପଣ ବିନା ନେଟୱାର୍କରେ ଫୋନ୍ କରିପାରିବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଜରୁରୀ ଟ୍ରିକ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।